ଦୁର୍ଗୀରେ ଚାଲିଛି ଅଷ୍ଟପ୍ରହରୀ ଓ ନାମଯଜ୍ଞ। ଘଣ୍ଟ, ମୃଦଙ୍ଗ ଓ ଝାଞ୍ଜର ତାଳେ ତାଳେ କମ୍ପି ଉଠୁଛି ଦୁର୍ଗୀର ରାଧାକାନ୍ତ ମଠ। ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ଜପୁଛନ୍ତି ଶ୍ରଦ୍ଧାଳୁ। ପବିତ୍ର କାର୍ତ୍ତିକ ମାସର ଶେଷ ଦିନ ତଥା କାର୍ତ୍ତିକ ପୂର୍ଣ୍ଣମୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଆଜି ପ୍ରାତଃ କାଳ 7 ଘଣ୍ଟିକାଠାରୁ ଆରମ୍ଭ ହୋଇଥିବା ନାମଯଜ୍ଞରେ ଭକ୍ତି ରସରେ ମଗ୍ନ ହୋଇଛନ୍ତି ଭକ୍ତ। ଗୋଟିଏ ପଟ ଚାଲିଛି ନାମଯଜ୍ଞ, ଅନ୍ୟପଟେ ଅନ୍ନଯଜ୍ଞ ପ୍ରସାଦ ସେବନ କରୁଛନ୍ତି ଶ୍ରଦ୍ଧାଳୁ। ଐତିହାସିକ ଦୁର୍ଗୀର ପରମ୍ପରା ଏହି ଅଷ୍ଟପ୍ରହରୀ ବା ନାମଯଜ୍ଞ ଆଜକୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ବର୍ଷ ହେଲା ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀରେ ଅନୁଷ୍ଠିତ ହେବା ଭକ୍ତମାନେ କହିଛନ୍ତି। ଏହି ନାମଯଜ୍ଞକୁ ଦୀର୍ଘ ବର୍ଷ ହେଲା ଦୁର୍ଗୀର ରାଜ ପରିବାର, ଗ୍ରାମବାସୀ, ସଂକୀର୍ତ୍ତନ ମଣ୍ଡଳୀ ଓ ସୁଧୀର ଦାସଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଆସୁଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ ଓ ଶ୍ରଦ୍ଧାଳୁ। ବୟୋଜ୍ୟେଷ୍ଠ ଶ୍ରୀ ଅଭିରାମ ପାତ୍ରଙ୍କ ସୂଚନା ଅନୁସାରେ ଆସନ୍ତାକାଲି ପ୍ରାତଃ ସମୟରେ ସ୍ଥାନୀୟ ଓ ଆମନ୍ତ୍ରିତ ସଂକୀର୍ତ୍ତନ ମଣ୍ଡଳୀ ମିଳିତ ଭାବେ ଦୁର୍ଗୀ ଗ୍ରାମରେ ନଗର କୀର୍ତ୍ତନ କରି କୀର୍ତ୍ତନ ଭୂମି ଉପରେ ଦଧିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ସମାପନ ହେବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଧାର୍ମିକ କାର୍ଯ୍ୟକୁ ଶାନ୍ତି ଶୃଙ୍ଖଳାର ସହ ଉଦଯାପନ କରାଯିବ ବୋଲି ମନ୍ଦିର ପରିଚାଳନା କମିଟିର ସଭାପତି କୁନୁ ପାତ୍ର ଓ ସଦସ୍ୟ ଶ୍ରୀଧର ପାଢ଼ୀ, ଭବାନୀ ପାତ୍ର, ନାମ ଦଳେଇ, ନରସିଂହ ପାଢ଼ୀ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମ କଟକରୁ ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।